ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ପିଙ୍କିର ଗ୍ରୀନ୍ ଗାର୍ଡେନ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ସାଲଭିଆ ପ୍ଲାଣ୍ଟକୁ କିପରି ଲଗାଇବା, କେଉଁ ସଏଲରେ ଲଗାଇବା, ଏହାର ଯତ୍ନ କିପରି ନେବା ଜାଣିବାକୁ ପାଇପାରିବେ। ଛୋଟ ଭିଡ଼ିଓ ସ୍କିପ୍ ନ କରି ଫୁଲ୍ ୱାଚ୍ କରିଦେବେ। ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଏମିତି garden related, nature related video ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଓ ପାଖରେ ଥିବା ବେଲ୍ ଆଇକନ୍ ପାଖରେ ଅଲ୍ ବଟନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ମୁଁ ଭିଡ଼ିଓ ଯେତେବେଳେ ବି ଅପଲୋଡ଼ କରିବି ନୋଟିଫିକେସନ୍ ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିଯିବ। ସାଲଭିଆ ଗୋଟେ ହେଉଛି ୱିଣ୍ଟର ଫ୍ଲାୱାର ପ୍ଲାଣ୍ଟ। ଆପଣ ଏଇ ଗଛକୁ ନର୍ସରୀରୁ ପାଇପାରିବେ। ବହୁତ ସାରା କଲର୍ ଆପଣ ସାଲଭିଆ ପ୍ଲାଣ୍ଟ ପାଇପାରିବେ। ଏଇ ଗଛକୁ ବେଶୀ କିଛି କେୟାର କରିବାକୁ ପଡ଼ିନଥାଏ, ଅଳ୍ପ ଯତ୍ନରେ ବହୁତ ସୁନ୍ଦର ଫୁଲ ଫୁଟିଥାଏ ଏ ଗଛରେ। ଏଇ ଗଛ ଲଗାଇବା ପାଇଁ ବେଶୀ ବଡ଼ ପଟ୍ ଦରକାର ନାହିଁ, 7-8 ଇଞ୍ଚ ପଟ୍ରେ ଆରାମରେ ଲାଗିଯିବ। ଆଉ ପଟ୍ରେ ଡ୍ରେନେଜ୍ ହୋଲ୍ ଭଲ ଭାବରେ ଥିବା ଦରକାର, ପାଣି ଭଲ ଭାବରେ ଡ୍ରେନେଜ୍ ହେବା ପାଇଁ। ସଏଲ୍ ମିକ୍ସଚର୍ ଏଇଟା ମୁଁ ଗାର୍ଡ଼େନ୍ ସଏଲ୍ ନେଇଛି। ଗାର୍ଡ଼େନ୍ ସଏଲ୍ ଭଲ ଭାବରେ ଗୁଣ୍ଡ ହେବା ଦରକାର। ଆଉ ଏଥିରେ ମିକ୍ସ କରିଛି ମୁଁ କାଉଡଙ୍ଗ, ଗୋବର ଖତ ଆଉ ରିଭର ସ୍ୟାଣ୍ଡ, ବାଲି ମିକ୍ସ କରିଛି। ଆଉ ଏଇଟା କୋକୋପିଟ୍ ମିକ୍ସ କରିଛି। ଆପଣଙ୍କ ପାଖରେ ଯଦି କୋକୋପିଟ୍ ନାହିଁ ତାହେଲେ ଆପଣ ସ୍କିପ୍ କରିପାରିବେ। ଆପଣ ଯେକୌଣସି ଗଛ ଲଗାଉଛନ୍ତି ସବୁବେଳେ ୱେଲ୍ ଡ୍ରେନେଜ୍ ସଏଲ୍ରେ ଲଗାଇଲେ ହିଁ ଭଲ। ଆଉ ପଟ୍ରେ ଡ୍ରେନେଜ୍ ହୋଲ୍ ଭଲ ଭାବରେ ଥିବା ଦରକାର, ପାଣି ଭଲ ଭାବରେ ଡ୍ରେନେଜ୍ ହେବା ପାଇଁ। ଏବେ ସଏଲ୍ ମିକ୍ସଚର୍କୁ କୁଣ୍ଡରେ ଭର୍ତ୍ତି କରିଦେବା। ଅଧା ଭର୍ତ୍ତି ହେଇଗଲା ପରେ ଆମେ ସାଲଭିଆ ପ୍ଲାଣ୍ଟକୁ ଏଥିରେ ଲଗାଇଦେବା। ନର୍ସରୀରୁ ଲାଗିକି ଥିବା ଏହି ଜରି ବ୍ୟାଗ୍କୁ ଆମେ ବାହାର କରିଦେବା। ମାଟି ହାର୍ଡ଼ ଅଛି, ସେଥିପାଇଁ ଅଧା ବାହାର କରିଦେଉଛି। ଆପଣ ଏମିତି ହିଁ ଲଗେଇ ପାରିବେ, ନ ବାହାର କରିକି ବି ଲଗେଇ ପାରିବେ। ମୁଁ ଅଧା ବାହାର କରିଦେଉଛି। ଏବେ ଆମେ କୁଣ୍ଡରେ ରଖିଦେଇକି ଯେତିକି ସବୁ ବଳକା ସଏଲ୍ ଅଛି ସେସବୁ ଦେଇ ପୂରେଇ ଦେବା। କୁଣ୍ଡରେ ମାଟି ଭଲ ଭାବରେ ପୂରେଇ ସାରିଲା ପରେ ଗଛ ମୂଳର ମାଟିକୁ ଗୋଟେ ଷ୍ଟିକ୍ ମାଧ୍ୟମରେ କିମ୍ବା ହାତରେ ଆପଣ ସେଟ୍ କରିଦେବେ ଭଲ ଭାବରେ, ଯେମିତି ଏୟାର ନ ରହେ ମାଟିରେ। ତାପରେ ଗଛରେ ଆମେ ଫୁଲ୍ ଗୋଟେ ମଗ୍ ପାଣି ପୁରା ଦେଇଦେବା। ଦେଖନ୍ତୁ, ଗୋଟେ ମଗ୍ ପୁରା ପାଣି ଦିଆହେଇଥିଲା, ସାଙ୍ଗେ ସାଙ୍ଗେ ତଳକୁ ଟାଣି ନେଲାଣି। ତ ଏମିତି ହିଁ ସଏଲରେ ସବୁବେଳେ ଗଛ ଲଗାନ୍ତୁ। ଗଛରେ ପାଣି ଦେଲା ମାତ୍ରେ ଯେମିତି ସବୁତକ ପାଣି ତଳକୁ ଶୋଷି ନେଉଥିବ। କୁଣ୍ଡରେ ଗଛ ଲଗେଇ ସାରିଲା ପରେ ଗୋଟେ ଦିନ ସେମି ସେଡ୍ ଏରିଆରେ ରଖିକି ତାପରେ ଆମେ ଏଇ ଗଛକୁ ଫୁଲ୍ ସନଲାଇଟ୍ରେ ରଖିପାରିବା। ଏଇ ଗଛକୁ ବେଶୀ କିଛି କେୟାର କରିବାକୁ ପଡ଼ିନଥାଏ। ଆପଣ ମାସକୁ ଥରେ ଏଥିରେ ଆମର କାଉଡଙ୍ଗ ଦେଇପାରିବେ, ନହେଲେ ତ ଆପଣଙ୍କ ପାଖରେ ଯଦି ଭର୍ମି କମ୍ପୋଷ୍ଟ ଅଛି ଭର୍ମି କମ୍ପୋଷ୍ଟ ଦେଇପାରିବେ। ଯେକୌଣସି ପ୍ରକାର ଆପଣଙ୍କ ପାଖରେ ଖତ ଅଛି ଆପଣ ଏଥିରେ ଦେଇପାରିବେ। ଏଇ ଗଛରେ ତ ବେଶୀ କିଛି ରୋଗ ପୋକ ଦେଖାଯାଏନି। ଯଦି କିଛି ପୋକ କିମ୍ବା ରୋଗ ଦେଖାଗଲା ତାହେଲେ ଆପଣ ଗଛରେ ନିମ୍ ଅଏଲ୍ ସ୍ପ୍ରେ କରିପାରିବେ। 1 ଲିଟର ପାଣିରେ ଆପଣ ଗୋଟେ ଚାମଚ ନିମ୍ ଅଏଲ୍ ସ୍ପ୍ରେ ବଟଲରେ ଭର୍ତ୍ତି କରିକି ଆପଣ ଗଛରେ ସ୍ପ୍ରେ କରିପାରିବେ। ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ମୋର ଭଲ ଲାଗିଛି ତାହେଲେ ଗୋଟେ ହାଇପ୍ କରିଦେବେ। ଭିଡ଼ିଓକୁ ମୋର ଫୁଲ୍ ୱାଚ୍ କରିଥିବାରୁ ବହୁତ ବହୁତ ଧନ୍ୟବାଦ। ରହୁଛି, ଜୟ ଜଗନ୍ନାଥ।